ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଗଞ୍ଜାମ ଜିଲ୍ଲା ଦେଶର ଶ୍ରେଷ୍ଠ ଜିଲ୍ଲା ପରିଷଦ ଏବଂ ହିଞ୍ଜିଳିକାଟୁ ଦେଶର ଶ୍ରେଷ୍ଠ ବ୍ଲକ ପଞ୍ଚାୟତ। ଗଞ୍ଜାମ ଜିଲ୍ଲା ସମଗ୍ର ଓଡ଼ିଶା ପାଇଁ ଗର୍ବ ଓ ଗୌରବ ନେଇ ଆସିଛି। ଭାରତ ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରଣାଳୟ ପକ୍ଷରୁ ସଦ୍ୟ ଘୋଷିତ ଜାତୀୟ ପଞ୍ଚାୟତ ପୁରସ୍କାର 2022ରେ ଗଞ୍ଜାମ ଜିଲ୍ଲା ଦେଶର ଶ୍ରେଷ୍ଠ ଜିଲ୍ଲା ପରିଷଦ ଓ ହିଞ୍ଜିଳିକାଟୁ ଦେଶର 6612ଟି ପଞ୍ଚାୟତ ସମିତି ମଧ୍ୟରେ ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ଭାବେ ଆସନ୍ତା 17 ତାରିଖରେ ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହେବ। ଦେଶର ଶ୍ରେଷ୍ଠ ଜିଲ୍ଲା ପରିଷଦ ଭାବେ ଗଞ୍ଜାମ ଜିଲ୍ଲା ପରିଷଦକୁ 5 କୋଟି ଟଙ୍କାର ଅର୍ଥରାଶି ଏବଂ ହିଞ୍ଜିଳିକାଟୁ ପଞ୍ଚାୟତ ସମିତିକୁ ପୁରସ୍କାର ବାବଦରେ 2 କୋଟି ଟଙ୍କାର ଅର୍ଥରାଶି ମିଳିବ। ହିଞ୍ଜିଳିକାଟୁ ବ୍ଲକର କୁଞ୍ଚୁରୁ ଗ୍ରାମ ପଞ୍ଚାୟତ ସୁସ୍ଥ ପଞ୍ଚାୟତ ବିଭାଗରେ ଦ୍ୱିତୀୟ ଶ୍ରେଷ୍ଠ ବିବେଚିତ ହୋଇଛି। ସେହିପରି ଭଞ୍ଜନଗର ବ୍ଲକର କୁଲାଡ଼ ଗ୍ରାମ ପଞ୍ଚାୟତ ସାମାଜିକ ସୁରକ୍ଷିତ ବ୍ଲକ ବିଭାଗରେ ଦ୍ୱିତୀୟ ଶ୍ରେଷ୍ଠ ବିବେଚିତ ହୋଇଛି। ଉଭୟ ବ୍ଲକ ପୁରସ୍କାର ବାବଦରେ 75 ଲକ୍ଷ ଟଙ୍କା ଏବଂ ମାନପତ୍ର ପାଇବେ। ନମ୍ବର 2, ଦେଶର ସାତ ମୁଖ୍ୟ ସ୍ଥାନରେ ପୁରୀ, ସ୍ୱଦେଶ ଦର୍ଶନ ଯୋଜନାରେ ହେବ ବିକାଶ। ପୁରୀ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରଣାଳୟ ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ ସାତଟି ଗନ୍ତବ୍ୟ ସହର ଚୟନ କରିଛନ୍ତି, ତନ୍ମଧ୍ୟରେ ସ୍ଥାନ ପାଇଛି ଶ୍ରୀ ଜଗନ୍ନାଥ ଧାମ। ଏଣିକି ପୁରୀ ସମ୍ପର୍କରେ ଘରୋଇ ଓ ବିଶ୍ୱ ବଜାରରେ ପ୍ରଚାର ପ୍ରସାର କରାଯିବ। ଏଥିସହ ପ୍ରସାଦ ଓ ସ୍ୱଦେଶ ଦର୍ଶନ ଯୋଜନାରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ହେବ। ସପ୍ତମୋକ୍ଷ ପୁରୀରେ ଶ୍ରୀକ୍ଷେତ୍ର ସାମିଲ ହେବା ପରେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏହାର ମହତ୍ତ୍ୱ ଅଧିକ ପ୍ରସାର ହୋଇପାରିବ। ଏଥିପାଇଁ ବୈଦ୍ୟୁତିକ ଛାପ ଏବଂ ଡିଜିଟାଲ ମିଡିଆ ମାଧ୍ୟମରେ ଘରୋଇ ଏବଂ ବିଶ୍ୱ ବଜାରରେ ଏହିସବୁ ସ୍ଥାନଗୁଡ଼ିକର ପ୍ରଚାରମୂଳକ ଅଭିଯାନ ଜାରି ରହିବ। ଏଥିସହ ପର୍ଯ୍ୟଟନ ମନ୍ତ୍ରଣାଳୟର ୱେବସାଇଟ୍ ତଥା ସାମାଜିକ ଗଣମାଧ୍ୟମ ହ୍ୟାଣ୍ଡେଲଗୁଡ଼ିକ ସହାୟତାରେ ପ୍ରୋତ୍ସାହନମୂଳକ ଭାବେ ଅଧିକ ପ୍ରଚାର ପ୍ରସାର କରାଯିବ। ନମ୍ବର 3, ଓଡ଼ିଶାରେ ହେବ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର। ଓଡ଼ିଶାରେ ହେବ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର। କ୍ରୀଡ଼ା ବିଭାଗ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ମଧ୍ୟରେ ହେଲା ବୁଝାମଣାପତ୍ର ସ୍ୱାକ୍ଷର। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ରତିଷ୍ଠା କରିବ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଅବସରରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଅଧିକାରୀଙ୍କ ସହ ଏନେଇ ଆଲୋଚନା ହୋଇଛି। ରାଜ୍ୟ ସରକାର ଓ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବିଶ୍ୱସ୍ତରୀୟ ସ୍ପୋର୍ଟସ ସେଣ୍ଟର ଭବିଷ୍ୟତରେ ଜିମ୍ନାଷ୍ଟିକ୍ କ୍ଷେତ୍ର ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାପାନ ଗସ୍ତରେ ନିବେଶ ପ୍ରସ୍ତାବ ଆସୁଥିବା ବେଳେ ଓଡ଼ିଶା ବିକାଶର ଏକ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। ନମ୍ବର 4, ମିଶିଯିବ ଭୁବନେଶ୍ୱର ପୁରୀ, ନିର୍ମାଣ ହେବ 8 ଥାକିଆ ଏକ୍ସପ୍ରେସ୍ we. 60 kilometre ପର୍ଯ୍ୟନ୍ତ ଲମ୍ବିବ କମର୍ସିଆଲ କରିଡର। ଜନ୍ମ ହେବ ନୂଆ ଟାଉନସିପ୍। ମଝିରେ ରହିବ 8 ଥାକିଆ ଏକ୍ସପ୍ରେସ୍ we. ରାସ୍ତାର ଦୁଇ କଡ଼ରେ ନିର୍ମାଣ ହେବ star hotel, restaurant, apartment, shopping mall, petrol pump, ହସ୍ତତନ୍ତ ବଜାର। ପୁରୀ ଓ ଭୁବନେଶ୍ୱରକୁ ମିଶାଇ ଦେବା ପାଇଁ ଏପରି ମେଗା କମର୍ସିଆଲ କରିଡର ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର। ଏହି ଦୁଇ ଐତିହ୍ୟ ସହରକୁ ଯୋଡ଼ି ଛିଡ଼ା ହେବ ଆଉ ଏକ ନୂଆ ଆକାଶଛୁଆଁ ଚକାଚକ ସହର। ଯୋଜନା ଚାଲିଛି, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ପ୍ରାୟ 60 କିଲୋମିଟରର ସମ୍ପୂର୍ଣ୍ଣ ନୂଆ ଏକ୍ସପ୍ରେସ୍ we ଲମ୍ବିବ। ଏକ୍ସପ୍ରେସ୍ ୱେର ଉଭୟ ପାର୍ଶ୍ୱରେ ଛିଡ଼ା ହେବ କମର୍ସିଆଲ କରିଡର। ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଉଭୟ ସହରର ଅନେକ ଗାଁ ତଳ ଚାଷ ଜମି ଦେଇ ଛିଡ଼ା ହେବ ନୂଆ ହାଇଫାଇ ଟାଉନସିପ୍। କୌଣସି ରାସ୍ତାର ଅଂଶବିଶେଷ ହେବନି ପ୍ରସ୍ତାବିତ ଏକ୍ସପ୍ରେସ୍ we. ତିଆରି ହେବ ସମ୍ପୂର୍ଣ୍ଣ ନୂଆ ରାସ୍ତା। ପାଣିପାଗ ସୂଚନା, ଆଜି ବର୍ଷା, ତାପରେ କଲବଲ କରିବ ତାତି। ରାଜ୍ୟରେ ଆଜି କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ଆଜି କିଛି ଜିଲ୍ଲାରେ ବର୍ଷା ସହ ପବନ, ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ କାଳବୈଶାଖୀ ପ୍ରଭାବରେ 9 ତାରିଖରେ ବର୍ଷା ସହ ପବନ, ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବା ସହ ଦିନରେ ଟାଣ ଖରା ହେବ। ଆଜି ପରେ ରାଜ୍ୟରେ ପାଗ ଶୁଖିଲା ରହିବ ଓ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତକାଲି ରାଜ୍ୟରେ କାଳବୈଶାଖୀ ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା ପବନ ହୋଇଥିଲା। ନମ୍ବର 6, 4 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ୟୁକ୍ରେନ୍ ଉପବୈଦେଶିକ ମନ୍ତ୍ରୀ। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ପ୍ରଥମ ଥର ପାଇଁ ୟୁକ୍ରେନ୍ର ଉପବୈଦେଶିକ ମନ୍ତ୍ରୀ ଏମିନି ଝାପ୍ରୋଭା ଭାରତ ଗସ୍ତରେ ଆସିଛନ୍ତି। ରୁଷ ଆମେରିକା ଯୁଦ୍ଧ ଘନଘଟା ଭିତରେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ଏପରି ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ୟୁକ୍ରେନ୍ ଜାଣେ, ଯୁଦ୍ଧ ପ୍ରସଙ୍ଗରେ ଭାରତ ସବୁବେଳେ ନିରପେକ୍ଷ ରହିଆସିଛି। ତେଣୁ ୟୁକ୍ରେନ୍ ବିଦେଶ ମନ୍ତ୍ରୀଙ୍କ ଏହି ଭାରତ ଗସ୍ତ ଉପରେ ଏବେ ସମସ୍ତଙ୍କ ନଜର। ସେ ସୋମବାର ଭାରତରେ ପହଞ୍ଚିବେ। ସେ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏଥିସହିତ ୟୁକ୍ରେନ୍ର ସ୍ଥିତି, ଅନ୍ତର୍ଜାତୀୟ ସମସ୍ୟା, ଦ୍ୱିପାକ୍ଷିକ ବୁଝାମଣା ସମ୍ପର୍କରେ ଆଲୋଚନା କରିବେ। ଏହି ଅବସରରେ ଝାପ୍ରୋଭା ଭାରତର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କୁ ଭେଟିବେ। ଏଥିସହିତ ଜାତୀୟ ସୁରକ୍ଷା ଉପଦେଷ୍ଟା ବିକ୍ରମ ମିଶ୍ରଙ୍କୁ ମଧ୍ୟ ଭେଟିବେ। ନମ୍ବର 7, ନ୍ୟୁକ୍ଲିୟର କେପେବୁଲ ଅଣ୍ଡରୱାଟର ଡ୍ରୋନ୍ର ପରୀକ୍ଷଣ କଲା ଉତ୍ତର କୋରିଆ।
ଉତ୍ତର କୋରିଆ ପୁଣି ଥରେ ତାର ସାମରିକ ବଳ ପ୍ରଦର୍ଶନ କରିଛି। ଏହି କ୍ରମରେ ଉତ୍ତର କୋରିଆ ଶନିବାର ତାର ନ୍ୟୁକ୍ଲିୟର କେପେବୁଲ ଅଣ୍ଡର ୱାଟର ଡ୍ରୋନ୍ର ପରୀକ୍ଷଣ କରିଛି। ଏହାକୁ ଆମେରିକା ଦକ୍ଷିଣ କୋରିଆ ବିରୋଧରେ ଉତ୍ତର କୋରିଆର ସୈନ୍ୟ କ୍ଷମତା ପ୍ରଦର୍ଶନ ବୋଲି କୁହାଯାଉଛି। ଏହି ପରୀକ୍ଷଣର ଫଟୋ ମଧ୍ୟ ଉତ୍ତର କୋରିଆ ଜାରି କରିଛି, ଯେଉଁଥିରେ ଅଣ୍ଡର ୱାଟର ଡ୍ରୋନ୍ ଦେଖାଯାଉଥିବା ବେଳେ ପରୀକ୍ଷଣ ଯୋଗୁଁ ସୃଷ୍ଟି ହୋଇଥିବା ବିଶାଳ ସୁନାମିକୁ ମଧ୍ୟ ଦେଖାଯାଉଛି। ଏହି ଅଣ୍ଡର ୱାଟର ଡ୍ରୋନ୍ ଅନମ୍ୟାନ୍ଡ ଅର୍ଥାତ୍ ମାନବ ରହିତ ବୋଲି କୁହାଯାଉଛି, ଯାହାର ନାମ ହ୍ୱିଲ୍ 1 ରଖାଯାଇଛି। କୋରିଆ ଭାଷାରେ ଏହାର ଅର୍ଥ ହେଉଛି ସୁନାମି। ଏପ୍ରିଲ 4ରୁ 7 ତାରିଖ ପର୍ଯ୍ୟନ୍ତ ଉତ୍ତର କୋରିଆ ପାଣି ତଳେ ହ୍ୱିଲ୍ 2ର ପରୀକ୍ଷଣ କରିଥିଲା। ଏ ସମ୍ପର୍କରେ ଉତ୍ତର କୋରିଆ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ ହୋଇଥିଲା। ଉତ୍ତର କୋରିଆ ଗତ କିଛି ମାସ ହେଲା ଅସ୍ତ୍ରଶସ୍ତ୍ରର ପରୀକ୍ଷଣ କରିଚାଲିଛି। ଏଥିରେ ଏହି ଦୁଇଟି ଅଣ୍ଡର ୱାଟର ଡ୍ରୋନ୍ର ପରୀକ୍ଷଣ ମଧ୍ୟ କରିଛି। ନମ୍ବର 8, ସିକନ୍ଦରାବାଦରୁ ତିରୁପତି ଦୌଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏକାଦଶ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ସବୁଜ ପତାକା ଦେଖାଇଛନ୍ତି। ଗଡ଼ିଲା ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ଟ୍ରେନ୍ ଭେଙ୍କଟେଶ୍ୱରରୁ ତିରୁପତିକୁ ଯୋଡ଼ିବ। 3 ମାସ ଭିତରେ ତେଲେଙ୍ଗାନାରେ ଆରମ୍ଭ ହୋଇଥିବା ଏହା ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହା ଦୁଇ ସହର ମଧ୍ୟରେ ଯାତ୍ରା ସମୟକୁ ପ୍ରାୟ 3 ଘଣ୍ଟା ହ୍ରାସ କରିବ। ନମ୍ବର 9, ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା 2024ରେ ସିବିଏସ୍ଇ ଆଣିବ ବଡ଼ ପରିବର୍ତ୍ତନ। ସିବିଏସ୍ଇ ପକ୍ଷରୁ 2024 ବୋର୍ଡ଼ ପରୀକ୍ଷାରେ ବ୍ୟାପକ ପରିବର୍ତ୍ତନ ଆଣୁଥିବା ଘୋଷଣା କରାଯାଇଛି। ପରିବର୍ତ୍ତିତ ନିୟମ ଅନୁଯାୟୀ 2024 ବୋର୍ଡ଼ ପରୀକ୍ଷାରେ ମଲ୍ଟିପୁଲ୍ ଚଏସ୍ ଅର୍ଥାତ୍ ଏମ୍ସିକ୍ୟୁ ପ୍ରଶ୍ନ ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ଅନ୍ୟପକ୍ଷରେ ଛୋଟ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କମ୍ କରାଯିବ ବୋଲି ପିଟିଆଇ ସୂତ୍ରରୁ ଜଣାଯାଇଛି। ଏହି ପରିବର୍ତ୍ତନ ନ୍ୟାସନାଲ୍ ଏଜୁକେସନ୍ ପଲିସି ଅର୍ଥାତ୍ ଏନ୍ଇପି 2020ର ଅନୁମତି କ୍ରମେ କରାଯାଇଛି। ଏହି ପରିବର୍ତ୍ତନ ନିୟମ 2023-24 ଶିକ୍ଷାବର୍ଷରୁ ଲାଗୁ କରାଯିବ। ପରିବର୍ତ୍ତିତ ନିୟମ ଅନୁଯାୟୀ 50% ଦକ୍ଷତା ଭିତ୍ତିକ ଏମ୍ସିକ୍ୟୁ ଏବଂ କେସ୍ ବେସ୍ଡ ପୁସ୍ତକ ଆଧାରିତ ପ୍ରଶ୍ନ ରହିବ। ଏହି ପ୍ରକାର ପ୍ରଶ୍ନ ପୂର୍ବବର୍ଷ 40% ମାର୍କର ପଡ଼ୁଥିଲା। ଅତି ସଂକ୍ଷିପ୍ତ ପ୍ରଶ୍ନ ବିଶେଷ କରି ଏମ୍ସିକ୍ୟୁର ଧାରାରେ ପଡ଼ିବ। ଏହା ମୋଟ ନମ୍ବରର 20% ପଡ଼ିବ। ସେହିପରି ସଂକ୍ଷିପ୍ତ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 40%ରୁ 30%କୁ କମେଇ ଦିଆଯାଇଛି। ସେହିପରି ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ 40% ପ୍ରଶ୍ନ ଦକ୍ଷତା ଭିତ୍ତିକ ହେବ। ଏଥିରେ ଏମ୍ସିକ୍ୟୁ, କେସ୍ ବେସ୍ଡ ପୁସ୍ତକ ଆଧାରିତ ପ୍ରଶ୍ନ ରହିବ। ପୂର୍ବ ବର୍ଷରେ ଏହା 30% ଥିଲା। ନମ୍ବର 10, ବଲାଙ୍ଗୀର ପରେ ସମ୍ବଲପୁରରେ ନକଲି ସାର୍ଟିଫିକେଟ୍ ଘଟଣାର ତଦନ୍ତ ଆରମ୍ଭ। ବଲାଙ୍ଗୀର ପରେ ସମ୍ବଲପୁରରେ ଆରମ୍ଭ ହୋଇଛି ଫେକ୍ ସାର୍ଟିଫିକେଟ୍ ମାମଲାର ତଦନ୍ତ। ଏଠାରେ ମଧ୍ୟ ଡାକ ବିଭାଗରେ ଚାକିରି କରୁଥିବା କିଛି ବ୍ୟକ୍ତି ନକଲି ସାର୍ଟିଫିକେଟ୍ ଦେଇଥିଲେ ବୋଲି ଅଭିଯୋଗ ରହିଛି। ଅନ୍ୟ କେତେକ ଜିଲ୍ଲାରୁ ମଧ୍ୟ ଏଭଳି ଅଭିଯୋଗ ରହିଛି। ସମ୍ବଲପୁର ଡିଭିଜନ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଟାଉନ ଥାନାରେ 6 ଜଣ ଆଶାୟୀ ପ୍ରାର୍ଥୀଙ୍କ ବିରୋଧରେ ଏତଲା ଦେବା ପରେ ଏହି ଘଟଣା ପଦାକୁ ଆସିଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ସମସ୍ତ 6 ଜଣ ଆଶାୟୀ ଗ୍ରାମୀଣ ଡାକସେବକ ପଦବୀ ପାଇଁ ଆବେଦନ କରିଥିଲେ ଏବଂ ଉତ୍ତରପ୍ରଦେଶର କିଛି ଶିକ୍ଷାନୁଷ୍ଠାନରୁ ସାର୍ଟିଫିକେଟ୍ ଦାଖଲ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି 6 ଜଣ ଆଶାୟୀ ବରଗଡ଼, ଭଦ୍ରକ, ଜଗତସିଂହପୁର, କଳାହାଣ୍ଡି ଓ ଦେବଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ନମ୍ବର 11, ରାଜଧାନୀରେ କୌଣସି ଛାତ ଉପରେ ରହିବନି ହୋର୍ଡିଂ। ଏଣିକି ରାଜଧାନୀର କୌଣସି ଛାତ ଉପରେ ଆଉ ହୋର୍ଡିଂ ରହିବ ନାହିଁ ବୋଲି ଭୁବନେଶ୍ୱର ମହାନଗର ନିଗମ ନିଷ୍ପତ୍ତି ନେଇଛି। ପୂର୍ବରୁ ହୋର୍ଡିଂ ହଟାଇବା ପାଇଁ ବିଏମ୍ସି ପକ୍ଷରୁ ଅନେକ ଥର ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଫଳରେ ଅସୁରକ୍ଷିତ ହୋର୍ଡିଂକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। କେବଳ ଏତିକି ନୁହେଁ, ଏହି ବେନିୟମ ହୋର୍ଡିଂ ଯୋଗୁଁ ବିଏମ୍ସିକୁ ମଧ୍ୟ ରାଜସ୍ୱ କ୍ଷତି ସହିବାକୁ ପଡୁଥିଲା। ହୋର୍ଡିଂ ହଟାଇବା ପାଇଁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। କେବଳ ହୋର୍ଡିଂ ନୁହେଁ, ଘରର ଛାତ ଉପରେ ଲାଗିଥିବା ବେନିୟମ ଟାୱାର, ବିଦ୍ୟୁତ ଖୁଣ୍ଟ, ପ୍ରାଚୀରରେ ଲାଗୁଥିବା ବିଜ୍ଞାପନ ସହରର ସୌନ୍ଦର୍ଯ୍ୟ ନଷ୍ଟ କରୁଛି। ତେଣୁ ବିଏମ୍ସି ପକ୍ଷରୁ ଏପରି କଡ଼ା ନିଷ୍ପତ୍ତି ନିଆଯାଇଛି। ନମ୍ବର 12, ଯୁକ୍ତ 2 ପରୀକ୍ଷାର ମୂଲ୍ୟାୟନରେ ସାମିଲ ହେବେ 662 ବର୍ଗର ଅଧ୍ୟାପକ। ଲୋୟର ପିଏମ୍ଜିରେ 55 ଦିନ ଧରି ଧାରଣାରେ ବସିବା ପରେ 662 ବର୍ଗର କଲେଜ ଅଧ୍ୟାପକମାନେ ଯୁକ୍ତ 2 ଉତ୍ତର ଖାତା ମୂଲ୍ୟାୟନରେ ଭାଗ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ 662 ବର୍ଗ ମହାବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀ ସଂଘର ସଭାପତି ଗୋଲକ ନାୟକ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଥିବା ଯୋଗୁଁ ସମାନ ଗ୍ରେଡ୍ ଓ ସମାନ ଦରମା ଦାବି ନେଇ ସରକାରଙ୍କ ସହ ଆଲୋଚନା ସ୍ଥଗିତ ରହିଥିବା ଗୋଲକ ନାୟକ ସ୍ପଷ୍ଟ କରିଛନ୍ତି। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟର ଅନ୍ୟତମ ବରିଷ୍ଠ ମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ 5ଟି ସଚିବ ଭିକେ ପାଣ୍ଡିଆନ ଓଡ଼ିଶାର ସ୍ୱାର୍ଥ ପାଇଁ ଥିବାରୁ ସେମାନଙ୍କ ଗସ୍ତକୁ ସମ୍ମାନ ଜଣାଇ ବିଜେଡିର ସାଂଗଠନିକ ସମ୍ପାଦକ ଓ ଯାଜପୁରର ବିଧାୟକଙ୍କ ସହିତ ଅନୌପଚାରିକ ଭାବେ ଆଲୋଚନା ପରେ ଓ ପିଲାଙ୍କ ଭବିଷ୍ୟତକୁ ଲକ୍ଷ୍ୟ ରଖି 662 ଅଧ୍ୟାପକ ଅଧ୍ୟାପିକାମାନେ ଯୁକ୍ତ 2 ଓ ଯୁକ୍ତ 3 ମୂଲ୍ୟାୟନରେ ସର୍ତ୍ତମୂଳକ ଭାବେ ଯୋଗ ଦେବେ। ନମ୍ବର 13, ଅଳ୍ପକେ ବର୍ତ୍ତିଗଲେ କେନ୍ଦ୍ର ଆଇନ ମନ୍ତ୍ରୀ, ତାଙ୍କ କାରକୁ ପିଟିଦେଲା ଟ୍ରକ୍।
ଜମ୍ମୁ ଓ କାଶ୍ମୀରର ଉଧାମପୁର ନିକଟରେ କାଲି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କର କାରକୁ ଏକ ଟ୍ରକ୍ ଧକ୍କା ଦେଇଛି। ତେବେ ଏହି ଦୁର୍ଘଟଣାରେ ଶ୍ରୀ ରିଜିଜୁଙ୍କର କିଛି ହୋଇନାହିଁ। ସେହିଭଳି ଏଥିରେ ଅନ୍ୟ କେହି ମଧ୍ୟ ଆହତ ହୋଇନାହାନ୍ତି। ଟ୍ରକ୍ଟି କିରଣ ରିଜିଜୁଙ୍କ କାରକୁ ଧକ୍କା ଦେବା ପରେ ଅନ୍ୟ ଗାଡ଼ିରେ ଥିବା ସୁରକ୍ଷାକର୍ମୀମାନେ ତୁରନ୍ତ ଧାଇଁ ଯାଇ କାରର ଡୋର୍ ଖୋଲି ଦେଇଥିଲେ। ଦୁର୍ଘଟଣାଗ୍ରସ୍ତ କାରରୁ ମନ୍ତ୍ରୀଙ୍କ ସମେତ ଅନ୍ୟମାନେ ସୁରକ୍ଷିତ ଭାବେ ବାହାରକୁ ଆସିଥିଲେ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ଉଧମପୁର ଯାଉଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ। ସେ ଜମ୍ମୁର ଉଧମପୁର ଯାଇଥିଲେ। ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେ ଉଧମପୁର ଯାଇଥିଲେ। ନମ୍ବର 14, ଟ୍ରାଫିକ୍ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। ଗାଡ଼ି ନମ୍ବର ଲୁଚେଇଲେ କଟିବ ଫାଇନ୍। ସାବଧାନ ବାଇକ୍ ଚାଳକ, ଏଣିକି ଗାଡ଼ି ନମ୍ବର ଲୁଚଉଥିଲେ ଫାଇନ୍ କାଟିବ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ସ୍ୱତନ୍ତ୍ର ଡ୍ରାଇଭ୍। ଏହି ଡ୍ରାଇଭ୍ରେ ଯେଉଁମାନେ ଗାଡ଼ିର ନମ୍ବର ପ୍ଲେଟ୍ ଘୋଡ଼ାଉଛନ୍ତି, ସେମାନଙ୍କୁ ଧରିବ ପୋଲିସ। ତେବେ ଯଦି ଧରାପଡ଼ନ୍ତି, ତେବେ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କାଟିବାର ବ୍ୟବସ୍ଥା ହୋଇଛି। ଅଧିକାଂଶ ଯୁବପିଢ଼ି ଗାଡ଼ି ନମ୍ବରକୁ ଘୋଡ଼ାଉଥିବା ଦେଖାଯାଉଛି। ଏହା ସହ ନମ୍ବର ପ୍ଲେଟ୍କୁ ଭାଙ୍ଗିବା, ନମ୍ବର ପ୍ଲେଟ୍ର କିଛି ନମ୍ବର ଲିଭେଇ ଦେବା ଭଳି କାର୍ଯ୍ୟ କରୁଛନ୍ତି ଯୁବପିଢ଼ି। ଜରିମାନାରୁ ବଞ୍ଚିବା ସହିତ ଅପରାଧ ଭିଆଉଛନ୍ତି କିଛି ବାଇକ୍ ଆରୋହୀ, ଯାହାକୁ ନେଇ କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ୱତନ୍ତ୍ର ଡ୍ରାଇଭ୍। ଆହୁରି ଅଧିକ ଶବ୍ଦ କରୁଥିବା ସାଇଲେନ୍ସର ଉପରେ ନଜର ରଖିଛି ଭୁବନେଶ୍ୱର ଟ୍ରାଫିକ୍। ନମ୍ବର 15, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଉତ୍ତେଜନା। କ୍ଷେପଣାସ୍ତ୍ର ସଜ୍ଜିତ ବୁଡ଼ାଜାହାଜ ପଠାଇଲା ଆମେରିକା। ଉପସାଗରୀୟ ଅଞ୍ଚଳରେ ଯୁଦ୍ଧର କଳାବାଦଲ ଦେଖାଦେଇଛି। ଗୋଟିଏ ପଟେ ଇସ୍ରାଏଲ ଉପରେ ରକେଟ୍ ମାଡ଼ ପରେ ଏହି ଦେଶ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ଅନ୍ୟପଟେ ଇରାନ ଓ ଆମେରିକା ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଇରାନ ସହ ଉତ୍ତେଜନା ବଢ଼ୁଥିବା ବେଳେ ଆମେରିକା ଉପସାଗରୀୟ ଅଞ୍ଚଳରେ ଏକ ପରମାଣୁ ଶକ୍ତିସମ୍ପନ୍ନ ତଥା କ୍ରୁଜ୍ କ୍ଷେପଣାସ୍ତ୍ରରେ ସଜ୍ଜିତ ବୁଡ଼ାଜାହାଜ ମୁତୟନ କରିଛି। ୟୁଏସ୍ଏସ୍ ଫ୍ଲୋରିଡା ଏକ ପରମାଣୁ ଶକ୍ତିସମ୍ପନ୍ନ ଜାହାଜ, ଯାହା 154ଟି ଟମହକ୍ ଲ୍ୟାଣ୍ଡ ଆଟାକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବହନ କରିବାରେ ସକ୍ଷମ। ଆମେରିକୀୟ ନୌସେନା ସେଣ୍ଟ୍ରାଲ କମାଣ୍ଡ ଅନୁଯାୟୀ, ଶୁକ୍ରବାର ଦିନ ଏହା ଭୂମଧ୍ୟ ସାଗରରୁ ସୁଏଜ୍ କେନାଲ ଅତିକ୍ରମ କରିବା ଆରମ୍ଭ କରିଥିଲା। ଗତ ମାସରେ ଆମେରିକା ସେନା ସିରିଆରେ ଇରାନ ସମର୍ଥିତ ଗୋଷ୍ଠୀ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାର ଜବାବରେ ଉତ୍ତର ପୂର୍ବ ସିରିଆରେ ଥିବା ଆମେରିକାର ଏକ ସାମରିକ କେନ୍ଦ୍ର ଉପରେ ଇରାନ ଡ୍ରୋନ୍ ଆକ୍ରମଣ କରିଥିଲା। ଜଣେ ଆମେରିକୀୟ ଠିକାଦାରଙ୍କୁ ମୃତ୍ୟୁ ଘଟିଥିଲା। ନମ୍ବର 16, ବିଶ୍ୱରେ ପ୍ରଥମ, ଉଦ୍ଭିଦରୁ ମଣିଷ ଶରୀରକୁ ଆସିଲା ସଂକ୍ରମଣ। ଏକ ରହସ୍ୟମୟ ସଂକ୍ରମଣ କଥା ଜଣାପଡ଼ିଛି। ତା ହେଉଛି ଉଦ୍ଭିଦରୁ ସଂକ୍ରମଣ ମଣିଷ ଶରୀରକୁ ଯାଇଛି। ତା ପୁଣି ଭାରତରେ ଜଣେ ଗବେଷକଙ୍କୁ ସଂକ୍ରମିତ କରିଛି। କୋଲକାତାର ଜଣେ 61 ବର୍ଷୀୟ ଜଣେ ବୈଜ୍ଞାନିକ ଛତୁ, କବକ ଆଦି ଉପରେ ବିଗତ ଅନେକ ବର୍ଷ ଧରି ଗବେଷଣା କରିଆସୁଥିଲେ। କିନ୍ତୁ ଏକ ବିଷାକ୍ତ ଛତୁ ଦ୍ୱାରା ସେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏକ ଉଦ୍ଭିଦରୁ ମଣିଷକୁ ସଂକ୍ରମଣ ଆସିବାର ଏକ ସମଗ୍ର ବିଶ୍ୱରେ ଏକ ପ୍ରଥମ ଘଟଣା ବୋଲି କୁହାଯାଉଛି। ସେ ପ୍ଲାଣ୍ଟ ଫଙ୍ଗସ୍ ଉପରେ ଗବେଷଣା କରୁଥିବା ବେଳେ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ଏହି ଫଙ୍ଗସ୍ ଫସଲକୁ ସଂକ୍ରମିତ କଲେ ଫସଲ ପତ୍ର ଧଳା ପଡ଼ିଯାଏ ଏବଂ ଧୀରେ ଧୀରେ ନଷ୍ଟ ହୋଇଯାଏ। କିନ୍ତୁ ଏହି ସଂକ୍ରମଣ ଉକ୍ତ ବ୍ୟକ୍ତିଙ୍କୁ ସଂକ୍ରମିତ କରିବା ପରେ ତାଙ୍କଠାରେ ନିୟମିତ କାଶ, ତଣ୍ଟିରେ ଦରଜ ଓ ଫୁଲିଯିବା, ଖାଦ୍ୟ ଗିଳିବାରେ ସମସ୍ୟା, ହାଲିଆ ଲାଗିବା ଆଦି ଦେଖାଯାଇଥିଲା। ସେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଏବେ ଆରୋଗ୍ୟ ହୋଇଛନ୍ତି। ତେବେ ଏହି ସଂକ୍ରମଣ ଡାକ୍ତରମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ନମ୍ବର 17, ତାଇୱାନ ସୀମାରେ ସମରାଭ୍ୟାସ ଆରମ୍ଭ କଲା ଚୀନ। ତାଇୱାନ ରାଷ୍ଟ୍ରପତିଙ୍କ ଆମେରିକା ଗସ୍ତ ପରେ ପରୋକ୍ଷରେ ତାଇୱାନକୁ ଘେରିବାକୁ ଚେଷ୍ଟା କରୁଛି ଚୀନ। ଏଥିପାଇଁ ତାଇୱାନ ସୀମାରେ ସେନା ଅଭ୍ୟାସ କରିବାକୁ ଚୀନ ଘୋଷଣା କରିଛି। 3 ଦିନ ଧରି ଏହି ସମରାଭ୍ୟାସ ଚାଲିବ ବୋଲି ଶନିବାର ଘୋଷଣା କରିଛି ଚୀନ। ଚୀନ ସେନାର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ କହିଛନ୍ତି ଯେ ଯୁଦ୍ଧ ପ୍ରସ୍ତୁତି ପାଇଁ ୟୁନାଇଟେଡ୍ ସାର୍ପ ସୋର୍ଡ ନାଁରେ ଏହି ସମରାଭ୍ୟାସ ଏପ୍ରିଲ 8ରୁ ଆରମ୍ଭ ହୋଇ 10 ପର୍ଯ୍ୟନ୍ତ ଚାଲିବ। ଚୀନର ଘୋଷଣା ପରେ ସତର୍କ ହୋଇଛି ତାଇୱାନ। ଦ୍ୱୀପ ଦେଶର ସୀମାରେ 40ଟି ଚୀନ ଯୁଦ୍ଧ ବିମାନ ଉଡ଼ୁଥିବାର ଦେଖିବାକୁ ମିଳିଥିବା ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। ସେହିପରି ଜଳ ସୀମାରେ ମଧ୍ୟ ଚୀନ ଯୁଦ୍ଧ ଜାହାଜ ଛାଡ଼ିଛି। ସୂଚନା ଥାଉ କି, ତାଇୱାନକୁ ନିଜ ଦେଶରେ ମିଶାଇବାକୁ ଶପଥ ନେଇଛି ଚୀନ। ଏଥିପାଇଁ ଦରକାର ପଡ଼ିଲେ ଚୀନ ସୈନ୍ୟ ଶକ୍ତି ବ୍ୟବହାର କରିବ ବୋଲି ଧମକେଇ ବି ସାରିଛି। ନମ୍ବର 18, ଏନ୍ସିଇଆରଟିର ପାଠ୍ୟପୁସ୍ତକରେ ଭୁଲ ତଥ୍ୟ ଥିବା ଦାବି କଲା ଶିଖ ସଂଗଠନ। ଏନ୍ସିଇଆରଟିର ପାଠ୍ୟପୁସ୍ତକକୁ ଶିଖ ସଂଗଠନର ବିରୋଧ। ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ଏନ୍ସିଇଆରଟି ପ୍ରସ୍ତୁତ କରିଥିବା ବହିରେ ଶିଖ ଇତିହାସ ସମ୍ପର୍କରେ ଭୁଲ ତଥ୍ୟ ଉପସ୍ଥାପନ କରାଯାଇଥିବା ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି କହିଛି। ରାଜନୈତିକ ବିଜ୍ଞାନର ସିଲାବସରେ ଏପରି ତ୍ରୁଟି ରହିଥିବା ସଂଗଠନ ପକ୍ଷରୁ କୁହାଯାଇଛି। ଏସ୍ଜିପିସିର ମୁଖ୍ୟ ହରିଜିନ୍ଦର ସିଂ ଧାମି ଗୋଟିଏ ବିବୃତ୍ତିରେ କହିଛନ୍ତି, ସ୍ୱାଧୀନତା ପରଠାରୁ ଭାରତରେ ରାଜନୀତି ବହିର ଅଧ୍ୟାୟ 8ରେ ଏନ୍ସିଇଆରଟି ଆନନ୍ଦପୁର ସାହିବ ସଂକଳ୍ପ ବିଷୟରେ ବିଭ୍ରାନ୍ତିକର ସୂଚନା ଦେଇଛି। ଏପରି ତଥ୍ୟ ସମ୍ପ୍ରଦାୟ ଭାବନାକୁ ଆଘାତ ଦେଇଛି। ଦ୍ୱାଦଶ ଶ୍ରେଣୀର ସିଲାବସରେ ସାମ୍ପ୍ରଦାୟିକ ଆଭିମୁଖ୍ୟକୁ ସ୍ଥାନ ଦିଆଯାଇଥିବା ବେଳେ କିଛି ପୁରୁଣା ତଥ୍ୟକୁ ହଟେଇ ଦିଆଯାଇଛି। ଏଥିସହ କିଛି ନୂଆ ତଥ୍ୟକୁ ଏଥିରେ ଯୋଡ଼ାଯାଇଛି। ବର୍ତ୍ତମାନ କେନ୍ଦ୍ରରେ କ୍ଷମତାସୀନ ସରକାରକୁ ସୁହାଇବା ଭଳି ପରିବର୍ତ୍ତନ କରାଯାଇଛି। ସଂଖ୍ୟାଲଘୁଙ୍କ ବିଷୟରେ ଥିବା ତଥ୍ୟକୁ ହଟେଇ ଦିଆଯାଇଛି ଓ ଏକପାଖିଆ ସିଲାବସ ପ୍ରସ୍ତୁତ କରାଯାଇଛି। ନମ୍ବର 19, ସୁପର ସ୍ପେଶାଲିଟି ହସ୍ପିଟାଲରେ ଖାଲି ସିଟ୍କୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ।
ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡିକାଲ କଲେଜରେ ଖାଲି ପଡ଼ିଥିବା ଡାକ୍ତର ପଦବୀକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଡାକ୍ତରୀ ଛାତ୍ରଛାତ୍ରୀଙ୍କ କୋର୍ସ ପରିବର୍ତ୍ତନ ଏବଂ ଜରିମାନାକୁ ନେଇ ଆବେଦନ ହୋଇଥିବା ଯାଚିକାରେ ସର୍ବୋଚ୍ଚ ଅଦାଲତ ଚିନ୍ତା ପ୍ରକଟ କରିବା ସହିତ ଅତିରିକ୍ତ ସଲିସିଟର ଜେନେରାଲଙ୍କୁ ଜବାବ ତଲବ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଏପ୍ରିଲ 14ରେ ହେବ ବୋଲି କୁହାଯାଇଛି। ଜଷ୍ଟିସ୍ ବି.ଆର୍. ଗୱାଇ ଏବଂ ଜଷ୍ଟିସ୍ ପଙ୍କଜ ମିତ୍ତଲଙ୍କୁ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି, ଯେଉଁଠି ଡାକ୍ତରୀ ଛାତ୍ର କୋର୍ସ ପରିବର୍ତ୍ତନ କରିପାରିବେ ନାହିଁ ଏବଂ କୋର୍ସ ବଦଳିଲେ ମୋଟା ଅଙ୍କର ଜରିମାନା ଲାଗୁଛି, ମାତ୍ର ସରକାର ଦେଶରେ ଡାକ୍ତର ଅଭାବ କହୁଛନ୍ତି, ହେଲେ ଡାକ୍ତର ସିଟ୍ ଖାଲି ପଡ଼ିଛି। ଏପରି କ୍ଷେତ୍ରରେ ଆମେ କିପରି ଆଶା ରଖିବା ସ୍ୱାସ୍ଥ୍ୟସେବାରେ ଭାରତ ଶୀର୍ଷସ୍ଥାନ ଅଧିକାର କରୁ ବୋଲି? ନମ୍ବର 20, କମିଲା ସିଏନ୍ଜି ଓ ପିଏନ୍ଜି ମୂଲ୍ୟ, କେଜିରେ 6 ଟଙ୍କା ହ୍ରାସ। ଦିଲ୍ଲୀରେ ସିଏନ୍ଜି ପରେ ଏବେ ପିଏନ୍ଜି ଗ୍ୟାସର ମୂଲ୍ୟ ହ୍ରାସ ପାଇଛି। କେଜି ପ୍ରତି 6 ଟଙ୍କା ହ୍ରାସ ହୋଇଛି। ଗତ 2 ବର୍ଷ ପରେ ଗ୍ୟାସ୍ ଦର ହ୍ରାସ ହୋଇଛି। କେନ୍ଦ୍ର ସରକାର ପ୍ରାକୃତିକ ଗ୍ୟାସ୍ ଦର ନିୟମରେ ପରିବର୍ତ୍ତନ କରିବାରୁ ମୂଲ୍ୟ ହ୍ରାସ ହୋଇଛି। ନୂଆ ମୂଲ୍ୟ ଅନୁସାରେ ଦିଲ୍ଲୀରେ ସିଏନ୍ଜି ମୂଲ୍ୟ କେଜି ପ୍ରତି 79 ଟଙ୍କା 56 ପଇସାରୁ ହ୍ରାସ ହୋଇ 73 ଟଙ୍କା 59 ପଇସା ହୋଇଛି। ଦିଲ୍ଲୀକୁ ପାଇପ୍ ଯୋଗେ ସିଏନ୍ଜି ଯୋଗାଉଥିବା ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ସେହିପରି ପିଏନ୍ଜି ଗ୍ୟାସର ମୂଲ୍ୟ 53 ଟଙ୍କା 59 ପଇସାରୁ ଲିଟର ପ୍ରତି 48 ଟଙ୍କା 59 ପଇସା ହୋଇଛି। ଉଭୟ ଗ୍ୟାସର ଗତ 2 ବର୍ଷ ହେଲା ମୂଲ୍ୟ 80%ରୁ ବି ଅଧିକ ବଢ଼ିବା ପରେ ଏବେ ମାତ୍ର 6 ଟଙ୍କା ହ୍ରାସ କରାଯାଇଛି, ଯାହା ସମୁଦ୍ରକୁ ଶଙ୍ଖେ କହିଲେ ଚଳେ। ନମ୍ବର 21, ମହିଳାଙ୍କ ପୋଷାକକୁ ନେଇ ଭାଜପା ନେତାଙ୍କ ବିବାଦୀୟ ବୟାନ। ଭାଜପା ରାଷ୍ଟ୍ରୀୟ ମହାସଚିବ କୈଳାସ ବିଜୟବର୍ଗୀୟ ପ୍ରାୟତଃ ନିଜ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ରୁହନ୍ତି। ହେଲେ ଏଥର ମହିଳାମାନଙ୍କ ପୋଷାକକୁ ନେଇ ଭାଜପା ନେତାଙ୍କ ବିବାଦୀୟ ବୟାନ ସାମ୍ନାକୁ ଆସିଛି। ଇନ୍ଦୋରର ବିମାନବନ୍ଦର ରୋଡ ସ୍ଥିତ ମହାବୀର ବାଗରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମହିଳାମାନଙ୍କ ପୋଷାକକୁ ନେଇ ସେମାନଙ୍କୁ ସୂର୍ପଣଖା ସହିତ ତୁଳନା କରିଛନ୍ତି। ବିଜୟବର୍ଗୀୟ କହିଛନ୍ତି ଯେ ମହିଳାମାନେ ଖରାପ ପୋଷାକ ପିନ୍ଧି ବାହାରକୁ ଆସୁଛନ୍ତି। ଆମେ ମହିଳାମାନଙ୍କୁ ଦେବୀ ବୋଲି କହିଥାଉ, କିନ୍ତୁ ଦେବୀଙ୍କର ରୂପ ସେମାନଙ୍କ ଭିତରେ ଦୃଶ୍ୟମାନ ହୁଏ ନାହିଁ। ସେ ଆହୁରି କହିଛନ୍ତି, ଭଗବାନ ଭଲ ସୁନ୍ଦର ଚେହେରା ଦେଇଛନ୍ତି, ଭଲ ପୋଷାକ ପିନ୍ଧ, ପିଲାମାନଙ୍କୁ ଭଲ ସଂସ୍କାର ଦିଅ। ନମ୍ବର 22, ମାର୍ଚ୍ଚରେ ରୁଷରୁ ଦିନକୁ 1.64 ନିୟୁତ ବ୍ୟାରେଲ ତେଲ ଆମଦାନୀ କରିଛି ଭାରତ। ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରଠାରୁ ରୁଷରୁ ଭାରତ ଅଧିକ ମାତ୍ରାରେ ଅଶୋଧିତ ତେଲ ଆମଦାନୀ କରୁଛି। ଗତବର୍ଷ ଅକ୍ଟୋବରଠାରୁ ଭାରତ ଅଧିକ ତେଲ ଏହି ଦେଶରୁ ଆଣୁଛି। ଚଳିତ ବର୍ଷ ମାର୍ଚ୍ଚରେ ରୁଷ ଦିନକୁ 1.64 ନିୟୁତ ବ୍ୟାରେଲ ଅଶୋଧିତ ତେଲ ଭାରତକୁ ଯୋଗାଇ ଦେଇଛି। ମାର୍ଚ୍ଚ ମାସରେ ଭାରତ ଏହାର ମୋଟ ଅଶୋଧିତ ତେଲର 33.9% ଉକ୍ତ ଦେଶରୁ ଆଣିଛି। ମାର୍ଚ୍ଚରେ ଏହି ଦେଶ ଭାରତକୁ ତେଲ ଯୋଗାଇବାରେ ଯଦିଓ ଶୀର୍ଷରେ ରହିଛି, ତଥାପି ଫେବୃଆରୀରେ ଏଠାରୁ 35% ଅଶୋଧିତ ତେଲ ଆମଦାନୀ କରିଥିଲା। ରୁଷ ପଛକୁ ସାଉଦି ଆରବରୁ ଭାରତ ଦିନକୁ 9,86,288 ବ୍ୟାରେଲ ଏବଂ ଇରାକରୁ ଦିନକୁ 8,21,952 ବ୍ୟାରେଲ ଅଶୋଧିତ ତେଲ ଆମଦାନୀ କରିଛି। ମସ୍କୋ ପରେ ପାଶ୍ଚାତ୍ୟ ଦେଶଗୁଡ଼ିକ କଟକଣା ଲଗାଇବା ପରେ ୟୁରେସିଆ ଅଞ୍ଚଳର ଦେଶଗୁଡ଼ିକ ଭାରତ ଏବଂ ଚୀନ ଜରିଆରେ ରୁଷ ତେଲ କିଣୁଛନ୍ତି। ନମ୍ବର 23, କେନ୍ଦ୍ର ପଠାଉଥିବା ବିକାଶ ପ୍ରକଳ୍ପରେ କେସିଆର ବାଧକ ସାଜିଛନ୍ତି, କହିଲେ ମୋଦି। ନରେନ୍ଦ୍ର ମୋଦି ଶନିବାର ତେଲେଙ୍ଗାନାର ଶାସକ ଭାରତ ରାଷ୍ଟ୍ର ସମିତି ଏବଂ ଏହାର ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ରର ବିକାଶ ପ୍ରକଳ୍ପରେ କେସିଆର ବାଧା ସୃଷ୍ଟି କରୁଛନ୍ତି। ସେହିପରି ଦୁର୍ନୀତି ଓ ପରିବାରବାଦ କଥା କହି କେସିଆରଙ୍କୁ ନିଶାଣ କରିଛନ୍ତି ମୋଦି। ହାଇଦ୍ରାବାଦରେ ଏକ ଜନସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ତେଲେଙ୍ଗାନାବାସୀଙ୍କ ପାଇଁ କେନ୍ଦ୍ରର ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି। କେନ୍ଦ୍ରର ପ୍ରକଳ୍ପଗୁଡ଼ିକରେ ରାଜ୍ୟ ସରକାରଙ୍କ ସହଯୋଗ ନଥିବାରୁ ମୁଁ ଦୁଃଖିତ। ଏହା ତେଲେଙ୍ଗାନାବାସୀଙ୍କ ପାଇଁ କ୍ଷତି ହେଉଛି। ତେଲେଙ୍ଗାନାବାସୀଙ୍କ ପାଇଁ ଯୋଜନା କରାଯାଉଥିବା ବିକାଶରେ କୌଣସି ବାଧା ନ ଦେବାକୁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ବୋଲି ମୋଦି କହିଛନ୍ତି। ନମ୍ବର 24, ୟୁରେନସର ନୂଆ ଚିତ୍ର ଜାରି କଲା ନାସା, ନୀଳ ମାର୍ବଲ ପଥର ଭଳି ଦିଶୁଛି। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଦ୍ୱାରା ପ୍ରେରିତ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ସୁଦୂର ୟୁରେନସ୍ ଗ୍ରହର ଏହି ସ୍ପଷ୍ଟ ଚିତ୍ର ଉତ୍ତୋଳନ କରିଛି। ଏହି ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ରଟିକୁ ସୌରମଣ୍ଡଳର ସପ୍ତମ ଗ୍ରହର ଫଟୋ ଉତ୍ତୋଳନ କରିବା ପାଇଁ ମାତ୍ର 12 ମିନିଟ୍ ଲାଗିଥିଲା। ଏହି ଫଟୋରେ ହିମ ଗ୍ରହଟି ନୀଳ ମାର୍ବଲ ପଥର ଭଳି ଦିଶୁଛି। ଏଥିରେ ୟୁରେନସର 13ଟି ବଳୟ ମଧ୍ୟରୁ 11ଟି ଦେଖାଯାଉଛି। ନାସା ଦ୍ୱାରା ପ୍ରକାଶିତ ଅନ୍ୟ ଏକ ଫଟୋରେ ୟୁରେନସର 27ଟି ଉପଗ୍ରହ ମଧ୍ୟରୁ ଛଅଟିରୁ ଅଧିକ ଉପଗ୍ରହ ଦେଖାଯାଉଛନ୍ତି। ଜେମ୍ସ ୱେବ୍ର ଚିତ୍ର ଓ ତଥ୍ୟରୁ ଏହି ଗ୍ରହର ଅନେକ ଅଜଣା ଦିଗ ଜଣାପଡ଼ିବ ବୋଲି ବୈଜ୍ଞାନିକମାନେ ଆଶା ରଖିଛନ୍ତି। ଶେଷଥର 1986ରେ ୟୁରେନସର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଥିଲା, ଯେବେ ଭୋୟେଜର 2 ମହାକାଶ ଯାନଟି ଏହି ଗ୍ରହର ନିକଟତର ହୋଇଥିଲା। ନମ୍ବର 25, ବର୍ଷରେ ଦୁଇଥର ବୋର୍ଡ ପରୀକ୍ଷା, ହଟିବ କଳା, ବିଜ୍ଞାନ, ବାଣିଜ୍ୟ ଷ୍ଟ୍ରିମ୍। ରାଷ୍ଟ୍ରୀୟ ଶିକ୍ଷାନୀତି 2022 ଏନ୍ଇପି ଅଧୀନରେ ଜାତୀୟ ପାଠ୍ୟକ୍ରମ ରୂପରେଖ ଅର୍ଥାତ୍ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କର ପ୍ରାରମ୍ଭିକ ଡ୍ରାଫ୍ଟ ଅନୁସାରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଦୁଇଟି ଟର୍ମରେ ଆୟୋଜନ କରାଯାଇପାରେ। ସେହିପରି ଦଶମ ଏବଂ ଦ୍ୱାଦଶର ଶେଷ ପରିଣାମ ପୂର୍ବ ଶ୍ରେଣୀର ଅଙ୍କକୁ ନଜରରେ ରଖି ଧାର୍ଯ୍ୟ କରାଯାଇପାରିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ବିଜ୍ଞାନ, କଳା କିମ୍ବା ହ୍ୟୁମାନିଟି ଏବଂ ବାଣିଜ୍ୟ ଷ୍ଟ୍ରିମ୍ର ବର୍ତ୍ତମାନର ପ୍ରଥାକୁ ହଟାଇବା ପାଇଁ ଏଥିରେ ପ୍ରସ୍ତାବ ଦିଆଯାଇଛି। ଶେଷଥର ପାଇଁ 2005 ମସିହାରେ ଏନ୍ସିଏଫ୍କୁ ସଂଶୋଧନ କରାଯାଇଥିଲା। ଏନ୍ସିଏଫ୍ର ପ୍ରାରମ୍ଭିକ ଡ୍ରାଫ୍ଟରେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପରୀକ୍ଷା ଆୟୋଜନ କରାଯିବ ନାହିଁ ବୋଲି ପ୍ରସ୍ତାବ ଦିଆଯାଇଛି। ଇସ୍ରୋର ପୂର୍ବତନ ଅଧ୍ୟକ୍ଷ କସ୍ତୁରିରଙ୍ଗନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଡ୍ରାଫ୍ଟ ଜାରି କରି ସମସ୍ତ ହିତଧାରକଙ୍କ ପରାମର୍ଶ ଲୋଡ଼ିଛନ୍ତି। ନମ୍ବର 26, ମୋର ଇଭିଏମ୍ ଉପରେ ସମ୍ପୂର୍ଣ୍ଣ ଭରସା ରହିଛି, କହିଲେ ଅଜିତ ପାୱାର। ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳର ନେତା ଅଜିତ ପାୱାର ଇଭିଏମ୍କୁ ନେଇ ଭିନ୍ନ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ମୋର ବ୍ୟକ୍ତିଗତ ଭାବେ ଇଭିଏମ୍ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଯଦି ଇଭିଏମ୍ ତ୍ରୁଟିପୂର୍ଣ୍ଣ ହୋଇଥାନ୍ତା, ତେବେ ଛତିଶଗଡ଼, ପଶ୍ଚିମବଙ୍ଗ, ରାଜସ୍ଥାନ, ପଞ୍ଜାବ, କେରଳ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଭଳି ବିଭିନ୍ନ ରାଜ୍ୟରେ ବିରୋଧୀ ଦଳର ସରକାର ନଥାନ୍ତେ। ଏହା ସହିତ ସେ କହିଛନ୍ତି ଯେ ଆମ ଦେଶରେ ଇଭିଏମ୍ ମାନଙ୍କୁ ନିୟନ୍ତ୍ରଣ କରିବା ଜଣେ ବ୍ୟକ୍ତିଙ୍କ ପକ୍ଷେ ସମ୍ଭବ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି କୌଣସି ପ୍ରକାରେ ଏହା ପ୍ରମାଣିତ ହୁଏ ଯେ ଇଭିଏମ୍ ମେସିନ୍ ଟେମ୍ପରିଂ ହୋଇଛି, ତେବେ ଦେଶରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିପାଇଁ ମୁଁ ଭାବୁନାହିଁ ଯେ କେହି ଇଭିଏମ୍ ଟେମ୍ପରିଂ କରିବାକୁ ସାହସ କରିବେ। ନମ୍ବର 27, ITF ଏସୀୟ 14 ଅଣ୍ଡର ଡେଭଲପମେଣ୍ଟ ଚାମ୍ପିଅନସିପ୍, କୋରିଆର କ୍ଲିନ୍ ସୁଇପ୍। କଳିଙ୍ଗ ଷ୍ଟାଡିୟମରେ ଟେନିସ୍ କମ୍ପ୍ଲେକ୍ସରେ ଆଇଟିଏଫ୍ 14 ଓ ଅଣ୍ଡର ଡେଭଲପମେଣ୍ଟ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏହି ଚାମ୍ପିଅନସିପ୍ରେ କୋରିଆ ସମସ୍ତ ଚାରିଟି ଟାଇଟଲ ହାସଲ କରି କ୍ଲିନ୍ ସୁଇପ୍ କରିଛି। ଭାରତର ବାଳିକା ଟିମ୍ ସିଙ୍ଗଲ୍ସ ଓ ଡବଲ୍ସ ବିଭାଗରେ ରନର୍ସ ଅପ୍ ହୋଇଛନ୍ତି। ବାଳିକା ସିଙ୍ଗଲ୍ସରେ ଜିଉନ୍ ହୋ 6-3, 6-1ରେ ମାୟା ରାଜେଶ୍ୱରନ ରେବତୀଙ୍କୁ, ବାଳକ ସିଙ୍ଗଲ୍ସରେ ୱିମିନ୍ କିମ୍ 7-6, 6-2 ସେଟ୍ରେ ନିଜ ଦେଶର ମିନ୍ ହୁଇଙ୍ଗ ଚୋଙ୍ଗଙ୍କୁ ପରାସ୍ତ କରିଥିଲେ। ସେହିପରି ବାଳିକା ଡବଲ୍ସରେ ୟେରି ହୋଙ୍ଗ ଜିଉନ୍ ହୋ 6-4, 6-1ରେ ମାୟା ରାଜେଶ୍ୱରନ ରେବତୀ ହରିଥା ଶ୍ରୀ ଭେଙ୍କଟେଶଙ୍କୁ ଏବଂ ବାଳକ ଡବଲ୍ସରେ ମିନ୍ ହୋ ୱିମିନ୍ କିମ୍ 6-3, 6-1ରେ ଥାଇଲାଣ୍ଡର ରାୟୁ କୋଟିକୁଲା ଓ ଧର୍ମା ପାଟାନାରେନେଙ୍କୁ ପରାସ୍ତ କରିଥିଲେ। ନମ୍ବର 28, ଆଇପିଏଲ୍ 2023, ମୁମ୍ବାଇକୁ 7 ୱିକେଟ୍ରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ କାଲି ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟ୍ରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଟସ୍ ଜିତି ମୁମ୍ବାଇକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 157 ରନ୍ କରିଥିଲା। ଚେନ୍ନାଇ ସୁପର କିଙ୍ଗସ୍ 158 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିଲା। 18 ଓଭର ଗୋଟିଏ ବଲ୍ରେ 3 ୱିକେଟ୍ ହରାଇ ଦଳ 159 ରନ୍ କରିଥିଲା। ଏଥିସହ 11ଟି ବଲ୍ ପୂର୍ବରୁ ବିଜୟ ହାସଲ କରିଥିଲା। ନମ୍ବର 29, ଆଇପିଏଲ୍ 2023, ଦିଲ୍ଲୀର କ୍ରମାଗତ ତୃତୀୟ ପରାଜୟ। ଚଳିତ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ବ୍ୟାଟିଂ ଏବଂ ବୋଲିଂରେ ଫ୍ଲପ୍ ହୋଇ ଲଗାତାର ତୃତୀୟ ପରାଜୟ ଭୋଗିଛି ଦଳ। ରାଜସ୍ଥାନ ରୟାଲ୍ସ ଏକତରଫା ମୁକାବିଲାରେ ଦିଲ୍ଲୀକୁ 57 ରନ୍ରେ ହରାଇ ସହଜ ବିଜୟ ହାସଲ କରିଛି। ଟୁର୍ଣ୍ଣାମେଣ୍ଟରେ ରାଜସ୍ଥାନର ଏହା ହେଉଛି ଦ୍ୱିତୀୟ ବିଜୟ। ପରାଜୟ ସହ ଦିଲ୍ଲୀ ପଏଣ୍ଟ ତାଲିକାର ନବମ ସ୍ଥାନକୁ ଖସିଥିବା ବେଳେ ରାଜସ୍ଥାନ ଶୀର୍ଷକୁ ଉଠିଛି। ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ 4 ୱିକେଟ୍ ହରାଇ 199 ରନ୍ କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 9 ୱିକେଟ୍ ବିନିମୟରେ 142 ରନ୍ କରିବାକୁ ସକ୍ଷମ ହୋଇଛି। ନମ୍ବର 30, ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡର ନାଟକୀୟ ବିଜୟ। ଅବିଶ୍ୱସନୀୟ, ରୋମାଞ୍ଚକର ଓ ଛାତି ଧଡ଼ଧଡ଼ କରିଦେବା ଭଳି ମ୍ୟାଚ୍। ଯେତେ ଯାହା କଲେ ମଧ୍ୟ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ଶେଷ ହୋଇଥିବା ତୃତୀୟ ଟି-20 ମ୍ୟାଚ୍ ପାଇଁ ଶବ୍ଦ କମ୍ ପଡ଼ିବ। କାରଣ ଭ୍ରମଣକାରୀ ଶ୍ରୀଲଙ୍କାକୁ ଟି-20 ସିରିଜର ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବେଶ୍ ନାଟକୀୟ ଢଙ୍ଗରେ ପରାସ୍ତ କରି ଟ୍ରଫି କବ୍ଜା କରିଛି। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 182 ରନ୍ କରିଥିଲା। ଏହାର ଜବାବରେ ଟିମ୍ ସେଇଫର୍ଟଙ୍କ ବିସ୍ଫୋରକ 48 ବଲ୍ରେ 88 ରନ୍ ବଳରେ ନ୍ୟୁଜିଲାଣ୍ଡ ଗୋଟିଏ ବଲ୍ ପୂର୍ବରୁ 6 ୱିକେଟ୍ ହରାଇ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିଛି। ଏକଦା ମ୍ୟାଚ୍ରେ ସହଜ ବିଜୟ ଅଭିମୁଖେ ଯାଉଥିବା ନ୍ୟୁଜିଲାଣ୍ଡ ଶେଷ ଭାଗରେ ହଡ଼ବଡ଼େଇ ଯାଇଥିଲା। ଫଳରେ ମ୍ୟାଚ୍ ଶେଷ ଓଭର ଯାଏଁ ଯାଇଥିଲା। ଶେଷ ଓଭରରେ ଦଳକୁ ଜିତିବା ପାଇଁ 10 ରନ୍ ଦରକାର ଥିବାବେଳେ ଘରୋଇ ଟିମ୍ 3 ୱିକେଟ୍ ହରାଇଥିଲା। କିନ୍ତୁ ଶେଷରେ ରୋମାଞ୍ଚକର ବିଜୟ ମଧ୍ୟ ହାସଲ କରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।